ସମ୍ଭାଳ ଲାଇଭ୍।
ଉତ୍ତରପ୍ରଦେଶର ଆଗ୍ରାଠାରେ ବିଶ୍ୱ କ୍ରସବୋ ସୁଟିଂ ଆସୋସିଏସନ ପକ୍ଷରୁ ଆୟୋଜିତ 10ମ ବିଶ୍ୱ କ୍ରସବୋ ସୁଟିଂ ପ୍ରତିଯୋଗିତାରେ 7ଟି ଦେଶରୁ ମୋଟ 60 ଜଣ ଅଂଶଗ୍ରହଣ କରିଥିଲେ। ଉକ୍ତ ଦେଶଗୁଡ଼ିକ ଇଣ୍ଡିଆ, ଇଣ୍ଡୋନେସିଆ, ଆମେରିକାର ୟୁନାଇଟେଡ୍ ଷ୍ଟେଟ୍ସ, ସ୍ୱିଡେନ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ। ଭାରତ ପାଇଁ ମହିଳା ଓ ପୁରୁଷ ମୁକ୍ତ ଫ୍ରିଷ୍ଟାଇଲ୍ ବର୍ଗରେ ଭାଇ ଲୋହିତ ପଟ୍ଟନାୟକ ଓ ଭଉଣୀ ନେହା ପଟ୍ଟନାୟକ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଆମ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଏବଂ ରାୟଗଡ଼ା ମା ମଝି ଘରିଆଣୀ ମାଟି ପାଇଁ ଗୌରବ ଆଣିଛନ୍ତି ବୋଲି ଚାରିଆଡ଼େ ଖୁସିର ଲହରୀ ଖେଳିଯାଇଛି। ରାୟଗଡ଼ା ଜିଲ୍ଲା ପାଇଁ ଗର୍ବ ଓ ଗୌରବର ପ୍ରତୀକ ଭାବେ ଉଭା ହୋଇଛନ୍ତି ଗୋଟିଏ ପରିବାରରୁ ଦୁଇ ସଦସ୍ୟ। ସର୍ବଦା ଉପାନ୍ତ ଜିଲ୍ଲା ଭାବେ ପରିଗଣିତ ହୋଇଥିବା ରାୟଗଡ଼ା ଜିଲ୍ଲା ସଦର ମହକୁମା ହାଉସିଂ ବୋର୍ଡ କଲୋନୀ ବାସିନ୍ଦା ବାପା ଏ ଆନନ୍ଦ ପଟ୍ଟନାୟକର ମା ମାଙ୍ଗା ପଟ୍ଟନାୟକଙ୍କ ପୁଅ ଲୋହିତ ପଟ୍ଟନାୟକ ଓ ଝିଅ ନେହା ପଟ୍ଟନାୟକ ଓଡ଼ିଶା ରାଜ୍ୟ ତଥା ଭାରତ ଦେଶ ପାଇଁ କ୍ରସବୋ ସୁଟିଂ କ୍ରୀଡ଼ା ପ୍ରତିଯୋଗିତାରେ ଅନେକ କୃତିତ୍ୱ ଆଣି ନିଜ ମାଟିରେ ପାଦ ଦେଇଥିଲେ। ଉକ୍ତ ସମୟରେ ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ବିଜେଡି ଦଳର ବରିଷ୍ଠ ସଂଗଠକ ୟାଲାକୁଣ୍ଡା ବାବୁ, ବରିଷ୍ଠ ଆଇନଜୀବୀ ଟୁଟୁ ଦାସ, ବିରଜା ପାତ୍ର, ଏଦୁ ମଧୁ, ବିଜେପି ନେତ୍ରୀ ମଞ୍ଜୁଳା ମିନିଆକା, କଂଗ୍ରେସ ନେତା ଆପଲ ସ୍ୱାମୀ, ସରସ୍ୱତୀ ମାଝୀ ଓ ହାଉସିଂ ବୋର୍ଡ ଡେଭଲପମେଣ୍ଟ କମିଟିର ସଭାପତି ଅରୁଣ କୁମାର ଲେଙ୍କା ଓ ଜନସାଧାରଣ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ଆଜି ମା ମାଝିଗରିଣୀ ଯେଉଁ ମାଟିର ସୁଯୋଗ୍ୟ ଆମର ହୀରା ନୀଳା, ଆମର ଶ୍ରଦ୍ଧେୟ ଲୋହିତ ପଟ୍ଟନାୟକ ଏବଂ ନେହା ପଟ୍ଟନାୟକ, ଦୁଇ ଭାଇ ଭଉଣୀ ଆଜି ଆମ ରାୟଗଡ଼ା ମାଟିର ଗର୍ବ ଗୌରବ ତଥା ଓଡ଼ିଶା ମାଟି ତଥା ଭାରତ ମାଟିର ଆଜି ୟୁପିଟାରେ, ଭାରତବର୍ଷର ୟୁପିଟାରେ ଆମର ୱାର୍ଲଡ ଚାମ୍ପିଅନସିପ୍ କ୍ରସ୍ ବୋ ଟୁର୍ଣ୍ଣାମେଣ୍ଟରେ ଆମର ରାୟଗଡ଼ା ମାଟିକୁ, ଭାରତବର୍ଷକୁ ସୁନାମ ଅର୍ଜନ କରିଛନ୍ତି। ତେଣୁକରି ଆମେ ସମସ୍ତେ ତାଙ୍କର ମା ବାପାଙ୍କୁ, ତାଙ୍କର ଶୁଭାକାଂକ୍ଷୀଙ୍କୁ, ଯେତେ ରାୟଗଡ଼ା ଜିଲ୍ଲାର ତଥା ଓଡ଼ିଶାର ସମସ୍ତ ସ୍ପୋର୍ଟସକୁ ଭଲ ପାଉଥିବା, ଖେଳକୁ ଭଲ ପାଉଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ସମସ୍ତ ଅଭିନନ୍ଦନ ଜଣାଉଛି ଏବଂ ମୁଁ ଆଉ ନେହା ଏବଂ ଲୋହିତକୁ ମୁଁ ଶୁଭକାମନା ଜଣାଉଛି ଏବଂ ଆଶୀର୍ବାଦ ଦେଉଛି ଏବଂ ମା ମାଝିଗଣଙ୍କୁ ପ୍ରାର୍ଥନା କରୁଛି, ସେମାନେ ଆଜି କ୍ରସ୍ ବୋ ଟୁର୍ଣ୍ଣାମେଣ୍ଟରେ ଯେଉଁ ଚାମ୍ପିଅନସିପ୍ ଆଣିଛନ୍ତି, ୱାର୍ଲଡ ଚାମ୍ପିଅନସିପ୍ କାର୍ଯ୍ୟକ୍ରମ ଭାଗ ନେଇକରି, ତେଣୁ ନିଶ୍ଚୟ ରାୟଗଡ଼ା ମାଟି ଗୌରବ, ମା ମାଝିଗୌରୀ ଗୌରବ। ତେଣୁ ନିଶ୍ଚୟ ଆମେ ଆଜି ବହୁତ ଖୁସିରେ ଅଛୁ ଏବଂ ଆମେ ବି 2-3 ଦିନ ହେଲା ଆମେ ଜଗିଛୁ। ତାଙ୍କର ବିଭିନ୍ନ ସୋସିଆଲ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ଆମେ ଯେଉଁ ଆସିଛି, ମାନେ ଆସିଲା, ତେଣୁ ଆମେ ନିଶ୍ଚୟ ଗର୍ବିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦେଶର ପ୍ରଧାନମନ୍ତ୍ରୀ ସେ ବି ବହୁତ ୱିଶ୍ କରିଛନ୍ତି ଏବଂ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ନିଶ୍ଚୟ ଆମେ ତାଙ୍କ ସହିତ ଅଛୁ ଏବଂ ନିଶ୍ଚୟ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା ଅଛୁ। ଏହା ହିଁ ମା ମାଝିଗୌରୀ ପାଖରେ ମୁଁ ପ୍ରାର୍ଥନା କରୁଛି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଲୋହିତ ପଟ୍ଟନାୟକ, ମୁଁ ରାୟଗଡ଼ାର ନିବାସୀ। ଗତ ଅକ୍ଟୋବର ମାସରେ ହୋଇଥିବା 10th କ୍ରସବୋ ୱାର୍ଲଡ ଚାମ୍ପିଅନସିପ୍ରେ ଆମେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରି ଭାଗ ନେଇଥିଲୁ। ଆଉ ଭାଗରେ ଆମେ ମେନ୍ସ, ମୁଁ ନିଜେ ମୋର personally men's open match play କ୍ୟାଟେଗୋରୀରେ ମୁଁ ଇଣ୍ଡିଆ ପାଇଁ ଗୋଲ୍ଡ ମେଡ଼ାଲ ଜିତି ଆସିଛି ଆଉ ମୁଁ ଏହା ପାଇଁ ବହୁତ ଗର୍ବିତ ଅଛି। ଆଉ ମୁଁ ଆମ ରାୟଗଡ଼ା ନିବାସୀ, ରାୟଗଡ଼ିଆନ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ଏତେ ଗ୍ରାଣ୍ଡଲି welcome ଦେବାକୁ। Thank you so much each and every one. ମୁଁ ଏହା ଡେଡିକେଟ୍ କରିବା ପାଇଁ ଚାହୁଁଛି ମୋ ବାପା ଆଉ ମାଆଙ୍କୁ ଆଉ ମୋ କୋଚ୍ ଗଣେଶ ରେଡ୍ଡି, ଯେଉଁ ଆମେ ଭାରତ ସୁଟିଂ ଏକାଡେମୀ ବିଶାଖାପଟନମରେ ଟ୍ରେନିଂ ନେଇଥିଲୁ। ଆଉ ଆଙ୍କମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛୁ। ଏମାନେ ବହୁତ ସପୋର୍ଟ କରିଛନ୍ତି ଆମକୁ, ବହୁତ ମୋଟିଭେଟ୍ କରିଛନ୍ତି। ତାଙ୍କ ଲାଗି ଆମେ ଏଇଠି ଏ ପୋଜିସନ୍ରେ ଅଛୁ ଆଜି।
Good afternoon everybody. मेरा नाम नेहा पटनायक है, मैं रायगढ़ में रहती हूँ। अक्टूबर 26 टू 31 में आगरा में 10th world crossbow shooting championship conduct किए हैं। उसमें वुमेंस कैटेगरी में फ्री स्टाइल ओपन कैटेगरी में मुझे गोल्ड मेडल आया है और वुमेंस ओपन स्टैंडर्ड में मुझे सिल्वर मेडल आया है।
ଏକ ବିରାଟ ଶୋଭାଯାତ୍ରା କରି ନଗର ପରିକ୍ରମା କରି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ପୀଠରେ ଦର୍ଶନ କରିଥିଲେ। ଉକ୍ତ ଶୋଭାଯାତ୍ରା ଯୁବ ପ୍ରତିଭାଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ହାଉସିଂ ବୋର୍ଡ ଡେଭଲପମେଣ୍ଟ କମିଟି ତରଫରୁ ଆୟୋଜନ କରାଯାଇଥିଲା। ବର୍ତ୍ତମାନ ଏହି ଦୁଇ କ୍ରୀଡ଼ାବିତ୍ ବିଶ୍ୱ ଦରବାରରେ ନିଜର ପରିଚୟ ସୃଷ୍ଟି କରି ନିଜ ଜିଲ୍ଲା ତଥା ରାଜ୍ୟ ଏବଂ ଦେଶ ପାଇଁ ଗୌରବ ସାଜିଛନ୍ତି। ରାୟଗଡ଼ାର ଏହି ଦୁଇ ଯୁବପିଢ଼ି ବିଶ୍ୱ କ୍ରୀଡ଼ା ଜଗତରେ ନିଜର ସ୍ଥାନ ବଜାୟ ରଖି ଜିଲ୍ଲା ତଥା ରାଜ୍ୟ ଏବଂ ଦେଶ ପାଇଁ ଗୌରବ ଆଣିଛନ୍ତି ବୋଲି ଚାରିଆଡ଼େ ଖୁସିର ଲହରୀ ଖେଳିଯାଇଛି। ଲୋହିତ ଓ ନେହା କହିଛନ୍ତି କି ଯେ ଏହି କ୍ରୀଡ଼ା ପାଇଁ ତାଙ୍କ ବାପା ମାଙ୍କ ପ୍ରେରଣା ସହ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗ ଆଉ ଶୁଭକାମନା, ସେମାନଙ୍କ ଧୈର୍ଯ୍ୟ ଏବଂ ଲକ୍ଷ୍ୟ ହେଲା ଭାରତ ଦେଶରୁ ପ୍ରତିନିଧିତ୍ୱ କରି ଏସିଆ କପ୍ ଓ ଅଲିମ୍ପିକ୍ସରେ ସୁନାମ ଅର୍ଜନ କରିବା ସହିତ ଦେଶ ତଥା ରାଜ୍ୟ ପାଇଁ ସ୍ଵର୍ଣ୍ଣ ପଦକ ଆଣିବାର ଲକ୍ଷ୍ୟ ପୂରଣ କରିବା। ରାଜ୍ୟ ସରକାରଙ୍କ ସାହାଯ୍ୟ ଯଦି ମିଳେ, ତେବେ ନିଶ୍ଚିତ ଭାବେ ଦେଶ ତଥା ରାଜ୍ୟ ପାଇଁ ଶୁଭବାର୍ତ୍ତା ହେବ ଏବଂ ଜିଲ୍ଲା ତଥା ରାଜ୍ୟ ସହିତ ମା ଭାରତୀର ସନ୍ତାନ ରୂପେ ଭାରତ ଦେଶ ପାଇଁ ଗୌରବ ଆଣିପାରିବେ ବୋଲି ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।